ହାଇ ଫ୍ରେଣ୍ଡ, ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି କେବେ ମିଳିବ ଏବଂ ସୁଭଦ୍ରା ଯୋଜନାର ଯେଉଁମାନେ ପାଇନାହାନ୍ତି, ରିଜେକ୍ଟ ହୋଇଛନ୍ତି, ସେମାନେ କ'ଣ କରିବେ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନେ ମଧ୍ୟ ପାଇନାହାନ୍ତି, ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନେ ମଧ୍ୟ ପାଇନାହାନ୍ତି, କ'ଣ କରିବେ, କିପରି କ'ଣ କରିବେ, ଦେଖନ୍ତୁ। ଚାଲନ୍ତୁ ଆମେ ଦେଖିବା। ଏଠି ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇଜିଲି ସଲ୍ଭ ହେଇଯିବ। ଦେଖନ୍ତୁ, ଆପଣ ମୁଁ କହୁଛି, ଦେଖନ୍ତୁ, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାପରେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। ଆପଣ ଆପ୍ଲିକେସନ୍ ଷ୍ଟାଟସ୍ରେ କ'ଣ ସବୁ କରୁଛି ଦେଖିବେ। ଏଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ଏଠି କ୍ଲିକ୍ କରି ଲଗ୍ଇନ୍ କରିବେ। ତ କ'ଣ ଶୋ କରିଛି ଦେଖନ୍ତୁ, ଆପଣଙ୍କର eKYC pending ଅଛି ନା କ'ଣ ପାଇଁ, ରିଜନ୍ କ'ଣ ପାଇଁ ଦେଖନ୍ତୁ। ତାପରେ 2 ନମ୍ବର ହେଉଛି ଆପଣଙ୍କର, ଯଦି ଏପର୍ଯ୍ୟନ୍ତ ମିଳିନି ଆପଣଙ୍କର, ତାହେଲେ ଆପଣଙ୍କର ଏଠି ବେନିଫିସିଆରୀ ଲିଷ୍ଟରେ ଯାଇ ଡାଉନଲୋଡ଼୍ କରିବେ। ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଜିପି, ଗ୍ରାମ ପଞ୍ଚାୟତ ଆପଣଙ୍କର ଯେଉଁଟା ଅଛି ଆପଣଙ୍କର, ସେଇଟା ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଏ ପର୍ଯ୍ୟନ୍ତ ପାଇନାହିଁ, ତାହେଲେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଡାଉନଲୋଡ଼୍ ହେଉଛି, ଦେଖନ୍ତୁ, ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇଟା ଏଗୁଡ଼ା କୋଡ଼୍ ଅଛି। ଦେଖନ୍ତୁ, ଆପଣଙ୍କର କୋଡ଼୍ 1147258। ଦେଖନ୍ତୁ, କୋଡ଼୍ ଅଛି ଆପଣଙ୍କର। ଦେଖନ୍ତୁ, ଜିପି ଆପଣଙ୍କର ରହୁଛି। ଦେଖନ୍ତୁ, ହଲୁପାଲି, ଦେଖନ୍ତୁ, ଭିଲେଜ୍ ଅଛି ଆପଣଙ୍କର। ଆପ୍ଲିକେସନ୍ ନେମ୍ ଏବଂ ID ତାଙ୍କର ଅଛି। ଦେଖନ୍ତୁ, ଆପଣ ଫାଦର ଇନଇଲିଜିବଲ୍ ରିଜନ୍ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ପ୍ରଥମର 5 ଅଛି। ଦେଖନ୍ତୁ, 5ରେ କ'ଣ ଅଛି ଆପଣ ଦେଖିନେବା ଅଛି। ଫାଇଭରେ ଦେଖନ୍ତୁ, ଆପଣଙ୍କର prime member existing family. ଦେଖନ୍ତୁ, ପ୍ରାଇମ୍ ମେମ୍ବର ଏକ୍ଜିଷ୍ଟିଂ ଫ୍ୟାମିଲିରେ ଦେଖାଉଛି ଆପଣଙ୍କର। 1 ନମ୍ବରରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ଦେଖନ୍ତୁ, 1 ନମ୍ବର ଅଛି କଟି ଆପଣଙ୍କର ପାଉନାହାନ୍ତି କ'ଣ ପାଇଁ ଆପଣଙ୍କର? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ଭିତରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେଥିପାଇଁ ଆପଣ ପାଉନାହାନ୍ତି। ତାପରେ ନେକ୍ସଟ କ'ଣ କରିବା? ଦେଖନ୍ତୁ, ଆପଣଙ୍କର ରିଜେକ୍ଟ ଲିଷ୍ଟ ହୋଇଯାଉଛି, ରିଜେକ୍ଟ ହେଇଯାଉଛି। ତାପରେ ଆପଣ ଟ୍ରାଏ କରିବେ ଗ୍ରିଭେନ୍ସରେ। ଗ୍ରିଭେନ୍ସରେ ଆପଣ କମ୍ପ୍ଲେନ୍ କରିପାରିବେ। ଏଠି ଆଧାର ନମ୍ବର ଦେବେ ଏବଂ ଲଗ୍ଇନ୍ କରି ଆପଣ କମ୍ପ୍ଲେନ୍ କରିପାରିବେ। ନହେଲେ ଆପଣ ଟୋଲ୍ ଫ୍ରି ନମ୍ବରରେ, ଟୋଲ୍ ଫ୍ରି ନମ୍ବର 14678ରେ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ଦେଖିପାରିବେ। ନହେଲେ ଦେଖନ୍ତୁ, ଆପଣଙ୍କର bank account activation or update needed list। ଦେଖନ୍ତୁ, ଆପଣଙ୍କର ଏଠି ମଧ୍ୟ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଉଛି, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ ଏଠି ଏବଂ ଗ୍ରାମ ପଞ୍ଚାୟତ ସେଇଟା କରି ସିଲେକ୍ଟ କରିବେ। ଦେଖନ୍ତୁ, NPCI failure list, କ'ଣ ପାଇଁ ଆପଣଙ୍କର ଫେଲର୍ ହେଇଛି ସେଇଟା ଆପଣ ଜଣାପଡ଼ିଯିବ ଏଠି। ଦେଖନ୍ତୁ, ଏଠି ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କର ସିଲେକ୍ଟ କରିନେବେ। ଦେଖନ୍ତୁ, NPCI status କ'ଣ ଶୋ କରୁଛି। ଦେଖନ୍ତୁ, Aadhaar number is not available। ଦେଖନ୍ତୁ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଯେଉଁ ଡକୁମେଣ୍ଟ ପତ୍ର ଲାଗିଥାଏ, ଦେଖନ୍ତୁ, Aadhaar number is not available। Aadhaar number upload କରିନାହାନ୍ତି, ସେଥିପାଇଁ ଆପଣଙ୍କର ପଇସା ପଡ଼ିନାହିଁ। ଦେଖନ୍ତୁ, Aadhaar number is not available। ସମସ୍ତଙ୍କ ପାଇଁ ସେ ସବୁ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଆପଣଙ୍କର Aadhaar number is not available। ଦେଖନ୍ତୁ, ଆଧାର ନମ୍ବର ଯେଉଁଟା ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କଲା ପରେ ଯେଉଁ ଫର୍ମ ଆପ୍ଲାଏ କରାଯାଏ, ତାପରେ ଆଧାର ନମ୍ବର ସବୁ ଯେଉଁ ଡିଟେଲ୍ସ ମାଗେ, ସେ ଆଧାର ନମ୍ବର ନାହିଁ, ଦେଇନାହାନ୍ତି, ସେଥିପାଇଁ ଆପଣଙ୍କର ଏଇଟା କଟିଯାଇଛି। ଆପଣଙ୍କର ପେମେଣ୍ଟଟା ଆସିନି ଏପର୍ଯ୍ୟନ୍ତ। କ'ଣ ପାଇଁ? ଆଜିକାଲି ଦେଖନ୍ତୁ, ଆଜି ସବୁ ସମସ୍ତେ ଆଧାର ବେସ୍ଡ ପେମେଣ୍ଟ ହେଉଛି ସବୁ, ସେଥିପାଇଁ ଆପଣଙ୍କର ଆଧାର ନମ୍ବର ଦେଇନାହାନ୍ତି। ସେଠି ବ୍ଲାଙ୍କ ଥିବ, ନହେଲେ ଭୁଲ ଭାଲ ଥିବ। Aadhaar number is not available show କରୁଛି। ଦେଖନ୍ତୁ, ଆପଣଙ୍କର ଏଠି ଶୋ କରୁଛି, ଆପଣ ଦେଖିନେବେ। ଏଠି ନେମ୍ ଅଛି ଆପଣଙ୍କର। ଦେଖନ୍ତୁ, ନେମ୍ କ'ଣ କ'ଣ ରହିଛି। ତାପରେ ଆପଣ ଗ୍ରିଭେନ୍ସରେ ଯାଇକି କମ୍ପ୍ଲେନ୍ କରିପାରିବେ। ଦେଖନ୍ତୁ, ଆଜି ପାଇଁ ଏତିକି। Thank you for watching. Bye bye, love you.